ଆମେ ପଦାକୁ ବାହାରିବା 4ଟା ରାତିରୁ ଯିବା ମର୍ଣ୍ଣିଂ ୱାର୍କରେ, ଆଉ ସେମାନେ ମାରି ନଦେବେ ବୋଲିକିରି ଟିକେ ସୁନା ପାଇଁ କିଛି, ଆଉ ଆମେ ଅସୁରକ୍ଷିତ ବି ମନେ କରୁଛୁ।
ସିସିଟିଭିରେ ରହିଛି ଲୁଟେରାର ପୁରା ସ୍ପଷ୍ଟ ଚିତ୍ର। କିଭଳି ଆସିଲା, କିଭଳି ଲୁଟିଲା, ବନ୍ଧୁକ ମୁନରେ ଶିକାର କରି ଚାଲିଗଲା। ଇଏ ହେଉଛି ସେଇ ସିସିଟିଭିର ଚିତ୍ର ଏବଂ ଯେଉଁ ସିସିଟିଭିରେ ପୁରା ତମାମ ଦୃଶ୍ୟ ରହିଛି, ଯେଉଁ 5ଟା ସମୟର ବା ଭୋର ସମୟର ଦୃଶ୍ୟ, ରାତି ନୁହେଁ ବରଂ ସକାଳର ଦୃଶ୍ୟ। ଶୀତୁଆ ସକାଳରେ ଛକି ବସିଥିଲା ଲୁଟେରା ଏବଂ ସୁଯୋଗ ଦେଖି ମୁଣ୍ଡରେ ଗନ୍ ରଖିଲା ଏବଂ ସିଧାସଳଖ ଭାବେ ଲୁଟି ନେଲା ସୁନା ଏବଂ ଧମକ ମଧ୍ୟ ଦେଲା, କାହାକୁ ଯଦି କହିବୁ ହୁଏତ ଜୀବନରୁ ମାରିଦେବୁ। ଟିକେ ଆଲୋଚନା କରିବା ଯିଏ ଅଛନ୍ତି। ମ୍ୟାଡ଼ାମ, କ'ଣ ଘଟଣା ଥିଲା? ଆପଣ କେବେ ଦେଖିଲେନି ଏଭଳିଆ ଘଟଣା କେବେ ହେଇଛି?
ମୁଁ 50 ବର୍ଷ ଧରିକି ଆସିଲିଣି, କେବେ ମୁଁ ଏମିତି କିଛି ଘଟଣା ଦେଖିନଥିଲି, ଆଜି ଫାଷ୍ଟ ଦେଖୁଛି। ଆଉ ଆମେ ପଦାକୁ ବାହାରିବା 4ଟା ରାତିରୁ ଯିବା ମର୍ଣ୍ଣିଂ ୱାର୍କରେ, କିଛି ବି ପ୍ରୋବ୍ଲେମ୍ ନଥିଲା ଆମର। ହଠାତ୍ ଏଭଳିଆ ହେବାରୁ ଆମେ ବଡ଼ ଦୁଃଖିତ ଆଉ ଆମେ ଅସୁରକ୍ଷିତ ବି ମନେ କରୁଛୁ।
କ'ଣ ମ୍ୟାଡ଼ାମ କହିବେ, ଦିନ ସକାଳୁ ସକାଳୁ ଏଭଳିଆ ଘଟଣା ଘଟୁଛି?
ଏଇଟା ଗୋଟେ ଦୁଃଖ ଘଟଣା। ଆଉ ସେମାନେ ମାରି ନଦେବେ ବୋଲିକିରି ଟିକେ ସୁନା ପାଇଁ କିଛି ମାନେ ତାଙ୍କ ପାଖରେ ଫରକ ପଡ଼ିବନି। ଆଉ ଆମେ ଅସୁରକ୍ଷିତ ଜାଣିଲୁ, ଆଉ ୟା ଭିତରେ ଆମେ ଅସୁରକ୍ଷିତ ରହୁଛୁ। ମାନେ ଆଉ କାହାକୁ ଭରସା କରିବୁ, କେମିତି ଭରସା କରିବୁ? ଯେହେତୁ ଏ ଗୋଟେ ସାହି, ଆଉ ଏଠି ଆମେ ଭଡ଼ା ନାହୁଁ କି ମାନେ କେଉଁଠୁ ଆସିକିରି ରହିନାହୁଁ ଯେ ହଁ ଆମେ ଡର ଭୟରେ ରହିବୁ। କିନ୍ତୁ 50 ବର୍ଷ ହେଲାଣି କୌଣସି ଘଟଣା ଗୋଟିଏ ବି କିଛି ଘଟିନଥିଲା। ହଠାତ୍ ଏମିତି ଘଟିବାଟା ବଡ଼ ଦୁଃଖଦାୟକ।
ହଠାତ୍ ଆସିଲା ବନ୍ଧୁକ ଦେଖି, କ'ଣ ବନ୍ଧୁକ ପ୍ରକୃତରେ?
ମୁଁ ତ କହିପାରିବିନି। ବନ୍ଧୁକ ମୁଁ ବାହାରେ ନଥିଲି, ମୁଁ ଭାତ ଦେଇକି କୁକୁରମାନଙ୍କୁ ଆସିକିରି ମୁଁ ଘରେ ଗାଧା ପାଧା କରି ମୋ ନିତ୍ୟକର୍ମ କରିବାକୁ ମୁଁ ପଶିଥିଲି ଘରେ। ଆଉ ମୁଁ କୌଣସି ସୂଚନା ଟିକେ ପାଇନି, ସେ କେତେବେଳେ ଆସିଲା, କ'ଣ କଲା।
କାହାକୁ ସସ୍ପେକ୍ଟ କରୁଛନ୍ତି ମ୍ୟାଡ଼ାମ? ଏ ଆଖପାଖରେ ଚିହ୍ନା ଲୋକ କିଏ ନା ଅଚିହ୍ନା ଲୋକ କିଏ?
ଚିହ୍ନା ପରିଚୟ ମୁଁ ତ ସେଇଟା କହିପାରିବିନି। ବାହାରୁ ବି ଭଡ଼ା ରହୁଛନ୍ତି, ବାହାର ଲୋକ ବି ହେଇପାରିନଥାନ୍ତି, କିନ୍ତୁ କି କୌଣସି ଲୋକଙ୍କୁ ଆମେ ଡାଉଟ୍ କରିବା ସେମିତି ତ ମାନେ ଆମେ ସେମିତି ଡାଇରେକ୍ଟ ଡାଉଟ୍ କରିପାରିବୁନି। କ'ଣ ଘଟଣାର ମୂଳ କାରଣ, କେତେବେଳୁ ସେ ଆସିକି ଛୁପିକିରି ରହିଥିଲା, କେତେବେଳୁ ତାର ପ୍ଲାନିଂ କ'ଣ କରିଥିଲା କି କେବେଠୁ ସେ ପ୍ଲାନିଂ କରିଛି ମୁଁ ଏ କାମଟା କରିବି ବୋଲି, ସେଇଟା ଆମେ ଟିକେ ଡାଉଟ୍ରେ ରହୁଛୁ ତ। ଆଉ ତେଣୁ ଆମେ କ'ଣ କହିବୁ ଆପଣଙ୍କୁ? ଆଉ ଆପଣ ଯାହା ଏଥିପାଇଁ କି ଷ୍ଟେପ୍ ନେବେ, ମୁଁ ଭାବୁଛି ଆପଣ ଆଉ ଆମର ପୋଲିସ ସାର୍ମାନେ ଯାହା ଷ୍ଟେପ୍ ନେବେ, ଆମେ ଭାବୁଛୁ ସେଇଟା ଭଲ ହେବ।
ନିଶ୍ଚିତ ଭାବରେ ଯେତେବେଳେ ଇଏ ସିସିଟିଭିର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଇଏ ସିସିଟିଭିରେ ସବୁ ସତ ଲୁଚି ରହିଛି ଏବଂ ପରବର୍ତ୍ତୀ ସ୍ଥିତିରେ ପୋଲିସ ଆସି ପହଞ୍ଚିଥିଲା ଏବଂ ସିସିଟିଭିକୁ ଫୁଟେଜକୁ ଯାଞ୍ଚ କରିଛି ଏବଂ ସିସିଟିଭି ଯେଉଁ ଫୁଟେଜ ରହିଛି, ଦୁର୍ବୃତ୍ତର ଫଟୋ ମଧ୍ୟ ରହିଛି ଏବଂ ସେଇ ଫଟୋକୁ ଆଧାର କରି ପୋଲିସ ବର୍ତ୍ତମାନ ତଦନ୍ତ କରିବ। ହୁଏତ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇ ତଦନ୍ତ କରିପାରେ। କିନ୍ତୁ ପୁରା ସବୁଠାରୁ ବଡ଼ ସ୍ପଷ୍ଟ କଥା କହିପାରିବା, ଯେତେବେଳେ ରାଜଧାନୀରେ ପୁଣି ଦିନ ସକାଳ ସମୟରେ ଏଭଳି ଭାବେ ଲୁଟରାଜ ରହୁଛି ଏବଂ ଲୁଟୁଛନ୍ତି ପୁଣି କିଏ ସ୍ଥାନୀୟ ବାସିନ୍ଦା ହୁଅନ୍ତୁ ବା ଅନ୍ୟ କେହି ଦୁର୍ବୃତ୍ତ ହୁଅନ୍ତୁ, କିନ୍ତୁ ସାହସ ପ୍ରକୃତରେ ମାନିବାକୁ ପଡ଼ିବ ଯେ କିଭଳି ଭାବେ ଏ ବନ୍ଧୁକ ଆସିଲା କେଉଁଠି। ଏ ଚୋରା ବନ୍ଧୁକ ରାକେଟ ବାରମ୍ବାର ଏସ୍ଟିଏଫ୍ କଥା, ସ୍ପେଶାଲ ସ୍କ୍ୱାଡ୍ କଥା କୁହନ୍ତୁ ବା ପୋଲିସ କଥା କୁହନ୍ତୁ, କମିଶନରେଟ୍ ପୋଲିସ କଥା କୁହନ୍ତୁ, ଯେତେବେଳେ ଚୋରା ବନ୍ଧୁକ ରାକେଟର ପର୍ଦ୍ଦାଫାଶ କରୁଛି, ତଥାପି କିଭଳି ଭାବେ ଆପଣ ଦେଖେଇବି, ଏକ୍ସକ୍ଲୁସିଭ୍ ଚିତ୍ର ମଧ୍ୟ ଦେଖେଇବାକୁ ଚେଷ୍ଟା କରିବି ଯେ କିଭଳି ଭାବରେ ଇଏ ଚୋର ଯିଏ ରହିଛି, ଲୁଟେରା ଯିଏ ରହିଛି, କିଭଳି ଭାବେ ଆସିଲେ ଏବଂ ଇଏ ବନ୍ଧୁକ ଦେଖାଇ ଟଙ୍କା ସୁନା ରୂପା ଲୁଟି ନେବାକୁ ଯୋଜନା ପ୍ରସ୍ତୁତ କରୁଥିଲେ। କିନ୍ତୁ ଯେତେବେଳେ ମହିଳା ଜଣକ ଭୟଭୀତ ହେଇଥିଲେ, ସେତେବେଳେ ନିଜର କାନଫୁଲ ଓହ୍ଲାଇ ଦେଇଦେଉଥିଲେ ଏବଂ ଯେଉଁ ସୂଚନା ରହିଥିଲା ଏବଂ ପରବର୍ତ୍ତୀ ସମୟରେ ହୁଏତ କେହି ଉଠିବା ପୂର୍ବରୁ ଚୋର ବା ଲୁଟେରା ଯିଏ ରହିଥିଲା ସେଠୁ ବାଡ଼ି ପଟ ଯେଉଁ ବାଟ ରହିଛି ସେଠୁ ସିଧାସଳଖ ଚମ୍ପଟ ମାରିଥିଲା। ଏବଂ ଇଏ ଚିତ୍ର ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଏ ଚିତ୍ର ସିସିଟିଭିରେ ରହିଛି, ପୁରା ତମାମ ଚିତ୍ର ରହିଛି। ତେବେ ନିଶ୍ଚିତ ଭାବରେ କହିପାରିବା ପୋଲିସ ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଓ କେବେ ଦୋଷୀକୁ ଧରୁଛି, ଏହା ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମନୋଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।